ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ୍ସ କ୍ୟାଡ଼ର ଇନକ୍ରିମେଣ୍ଟ ଏବଂ ଗଣଶିକ୍ଷକ ରେଗୁଲାର ସମ୍ପର୍କରେ ଭିଡ଼ିଓ। ରାଜ୍ୟ ଏକ୍ସ କ୍ୟାଡ଼ର ମହାସଂଘ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଭେଟି ଆଲୋଚନା କରିଛନ୍ତି। ଯେଉଁମାନେ ଆରବି ଟିଚର ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଏହି ଚ୍ୟାନେଲରେ ଅପଡ଼େଟ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମହାସଂଘର ପ୍ରୟାସ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ଆମମାନଙ୍କର ମୁଖ୍ୟ ସମସ୍ୟା ଗଣଶିକ୍ଷକ ନିୟମିତ ହେବା, ଏକ୍ସ କ୍ୟାଡ଼ର ଇନକ୍ରିମେଣ୍ଟ ପାଇବା, ତା ସହିତ ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା। ଏସବୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସହକାରୀ ଶିକ୍ଷକ ଏକ୍ସ କ୍ୟାଡ଼ର ଓ ଗଣଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱର ତରଫରୁ ସଭାପତି ଶିବଲାଲ ସାହୁ, ସମ୍ପାଦକ ବୁଲୁ ବେହେରା, ମହାସଚିବ ଉମାକାନ୍ତ ନାୟକ, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ ଏବଂ ସମସ୍ତ ରାଜ୍ୟ କାର୍ଯ୍ୟକର୍ତ୍ତା ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ କାର୍ଯ୍ୟପନ୍ଥା ହାତକୁ ନେଇ ଆମମାନଙ୍କର ଦାବି ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ବିଭାଗୀୟ ଅଧିକାରୀ, ବିଭାଗୀୟ ସଚିବ ଓ କନଭେନର ସହିତ ସଫଳତମ ଆଲୋଚନା ଜାରି ରଖିଛନ୍ତି। ଗତ 15/5/2023 ରିଖ ରାଜ୍ୟ ମହାସଂଘର ଏକ ପ୍ରତିନିଧି ମଣ୍ଡଳୀ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କନଭେନର, ବିଭାଗୀୟ ସଚିବ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ସଫଳତମ ଆଲୋଚନା କରିଛନ୍ତି। ଗତ 4/5/2023 ରିଖରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତରଫରୁ ଏକ ଚିଠି ପ୍ରକାଶ ପାଇଥିଲା, ଯେଉଁ ଚିଠିରେ 5 ନମ୍ବର ସିରିଏଲରେ ଆମ ମହାସଂଘର ନାମ ସ୍ଥାନିତ କରାଯାଇଛି। ଆମର ଦାବିଗୁଡ଼ିକୁ School and Mass Education Department ବିଚାର କରି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ 7 ଦିନ ଭିତରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଅଛି। ଉକ୍ତ ଚିଠିକୁ ଆଧାର କରି କେମିତି ଆମ ସମସ୍ୟା ଗୁଡ଼ିକୁ School and Mass Education Department ଠିକ୍ ଭାବରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନିକଟରେ ଉପସ୍ଥାପିତ କରିବେ, ସେଥିପାଇଁ ମହାସଂଘ ଚେଷ୍ଟା ଜାରି ରଖିଛି। ଆସନ୍ତୁ ଶୁଣିବା ରାଜ୍ୟ ମହାସଂଘର ସମ୍ପାଦକ ବୁଲୁ ବେହେରା ମହାସଂଘର ପ୍ରୟାସ ସମ୍ପର୍କରେ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।
ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଆମର କେତୋଟି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯାଇଥିଲା, ଯାହାକି ଅମୀମାଂସିତ ହୋଇ ରହିଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରାଯାଇଛି, ତା'ର କନଭେନର ଅଛନ୍ତି ଗଣେଶ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଅର୍ଥମନ୍ତ୍ରୀ ମହୋଦୟ ଅଛନ୍ତି ତାଙ୍କର ଅଧ୍ୟକ୍ଷ। ତେଣୁ ଆମେ ଗଣେଶ ଚନ୍ଦ୍ର ପାତ୍ର ମହୋଦୟଙ୍କୁ ଭେଟି ଆମର ଦାବି ଉପସ୍ଥାପନ କରିଥିଲୁ, ଯାହାକି ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ଚିଠି ଡିପାର୍ଟମେଣ୍ଟକୁ ହେଇଛି ସବୁ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ, ସେଥିରେ ଆମର 5 ନମ୍ବର ସିରିଏଲ୍ ନମ୍ବରରେ ଆମ ସଂଗଠନର ନାଁ ଓ ଦାବିପତ୍ର ରହିଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ସରକାରଙ୍କର ଆମର କାର୍ଯ୍ୟକ୍ରମ ଗୁଡ଼ିକ ବିଚାରାଧୀନ ରହିଛି ଏବଂ ଆମେ ଆଗକୁ ସଚେତନ ହେବା ଆବଶ୍ୟକ। ତେଣୁ ଆମେ ଗତ ସୋମବାର ଦିନ ଗ୍ରିଭେନ୍ସକୁ ଯାଇ ଡାଇରେକ୍ଟର ମହୋଦୟଙ୍କ ମାଧ୍ୟମରେ ଏଡ଼ିସନାଲ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲୁ। ଏହାପରେ ଗଣେଶ ଚନ୍ଦ୍ର ପାତ୍ର ସାର୍ଙ୍କ ସହିତ ଭେଟ ହୋଇଥିଲୁ ଏବଂ ଶେଷରେ ମାନନୀୟା ସଚିବ ମହୋଦୟା ଗଣଶିକ୍ଷା ବିଭାଗଙ୍କୁ ମଧ୍ୟ ଆମର ଦାବି ସମ୍ପର୍କରେ ଆଲୋଚନା କରି ଫେରିଥିଲୁ। ଆଉ ଖୁବ୍ ଶୀଘ୍ର ପୁନର୍ବାର ଅନ୍ତଃ ମିନିଷ୍ଟ୍ରିଆଲ ସବ୍ କମିଟି ବସିବାକୁ ଯାଉଛି ଆଉ ସେଥିରେ ଆଶା କରାଯାଉଛି ଆମର କାର୍ଯ୍ୟର କିଛି ଅଗ୍ରଗତି କରିବ। ତେଣୁ ରାଜ୍ୟ ମହାସଂଘ ସବୁବେଳେ ଆପଣମାନଙ୍କର ସ୍ୱାର୍ଥ ପାଇଁ ଦାବି ରଖିଛି, ପ୍ରୟାସ ଜାରି ରଖିଛି। ତେଣୁ ଆପଣମାନଙ୍କର ସହଯୋଗ କାମନା କରୁଛି। ନମସ୍କାର।